ଧଳା ଜହର ଅପରାଧୀଙ୍କୁ ସାବାଡ଼ କରୁଛି ଭଞ୍ଜନଗର ପୋଲିସ। ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଗଞ୍ଜାମ ଜିଲ୍ଲାରେ ଅପରାଧ ଓ ଅପରାଧିକ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରିବା ପାଇଁ ସବୁ ଥାନାକୁ ନିର୍ଦ୍ଦେଶ ରହିଛି। ସେହି କ୍ରମରେ ଗଞ୍ଜାମ ପୋଲିସ ତରଫରୁ ବିଭିନ୍ନ ସମୟରେ ତଲାସି, ବ୍ଲକିଂ ଜାରି ରଖିଛି। ଭଞ୍ଜନଗରର ବିଭିନ୍ନ ସ୍ଥାନରେ ଯାଞ୍ଚ ସମୟରେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିବା ଅପରାଧୀମାନଙ୍କୁ ଗିରଫ କରାଯାଉଛି। ଅପରାଧୀମାନଙ୍କଠାରୁ କେତେବେଳେ ଗଞ୍ଜେଇ ତ କେତେବେଳେ ବନ୍ଧୁକ ଓ ଆଉ କେତେବେଳେ ବ୍ରାଉନ୍ ସୁଗର, ଧଳା ଜହର ଜବତ ହେଉଛି। ଆଜି ଭଞ୍ଜନଗର ପୋଲିସ ଥାନା ଅଧିକାରୀ ଜୀବାନନ୍ଦ ଜେନାଙ୍କ ନିର୍ଦ୍ଦେଶରେ ସବ୍ ଇନ୍ସପେକ୍ଟର ସମୀର କୁମାର ସେଠୀ ସୋରାଦେବୀ ମନ୍ଦିର ନିକଟରେ ତଲାସି ସମୟରେ ଅପରାଧୀମାନଙ୍କଠାରୁ 44 ଗ୍ରାମ ବ୍ରାଉନ୍ ସୁଗର ଜବତ ହୋଇଛି, ଯାହାର ମୂଲ୍ୟ 5 ଲକ୍ଷ ଏବଂ ପୋଲିସ ପାଞ୍ଚ ଜଣ ଅଭିଯୁକ୍ତକୁ ଗିରଫ କରିଛି। ସେମାନଙ୍କଠାରୁ ଗୋଟେ ଫୋର୍ଡ ଇକୋ ସ୍ପୋର୍ଟସ କାର୍, ଗୋଟେ ବାଇକ୍, ଚାରୋଟି ମୋବାଇଲ ଏବଂ ନଗଦ 14,400 ଟଙ୍କା ଜବତ କରିଛି। ଏ ସଂକ୍ରାନ୍ତରେ ଭଞ୍ଜନଗର ପୋଲିସ ତଦନ୍ତ କଲା ପରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି। ସୂଚନାଯୋଗ୍ୟ ଯେ ଭଞ୍ଜନଗର ଅଞ୍ଚଳରେ ପଡ଼ୋଶୀ କନ୍ଧମାଳ ଅଞ୍ଚଳରୁ ଗଞ୍ଜେଇ ଚାଲାଣ ହେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଭଞ୍ଜନଗର ପରି ଅଞ୍ଚଳରେ ଧଳା ଜହର ମିଳିବା ଚିନ୍ତା ବିଷୟ ପାଲଟିଛି। ଗିରଫମାନେ ହେଲେ ବାଉଁଶଲୁଣ୍ଡି ଗ୍ରାମର ଅମିତ କୁମାର ବେହେରା, ଚଢ଼େଇପଲ୍ଲୀ ସରୋଜ ମହାନ୍ତି, ଲଣ୍ଡାଜୁଆଳି ଗ୍ରାମର ମାନସ ରଞ୍ଜନ ଜେନା, କାହ୍ନୁଚରଣ ଜେନା, ଭେଜିପୁଟର ଅମୟରଞ୍ଜନ ମହାନ୍ତି। ଆଜି ଏ ସଂକ୍ରାନ୍ତରେ ଭଞ୍ଜନଗର ଏସ୍ଡିପିଓ ଦୀପକ କୁମାର ମିଶ୍ର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
ଭଞ୍ଜନଗର ସହର ଏବଂ ଭଞ୍ଜନଗର ଉପକଣ୍ଠ ଅଞ୍ଚଳର ପ୍ରତ୍ୟେକ ସ୍ଥାନରେ ବେଆଇନ ନିଶା କାରବାର ଏବଂ କାରବାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗଞ୍ଜାମ ଏସ୍ପି ସାହେବଙ୍କର କଠୋର ନିର୍ଦ୍ଦେଶ ଅଛି ଏବଂ ଏହି ସଂକ୍ରାନ୍ତରେ ଭଞ୍ଜନଗର ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଜୀବନାନନ୍ଦ ଜେନା ଏବଂ ତାଙ୍କର ସକ୍ରିୟ ପୋଲିସ କର୍ମଚାରୀ, ଅଫିସରମାନେ ଆପ୍ରାଣ ଉଦ୍ୟମ କରୁଛନ୍ତି। ଏବଂ ଏ ସଂକ୍ରାନ୍ତରେ ଗୋଟେ 5 ଜଣିଆ ସଂଗଠିତ ବେଆଇନ ନିଶା କାରବାର, ମାରାତ୍ମକ ବ୍ରାଉନ ସୁଗାର କାରବାର କରୁଥିବା ଗୋଟେ 5 ଜଣିଆ ସଂଘବଦ୍ଧ ଦଳକୁ ଠାବ କରିଛନ୍ତି ଏବଂ 5 ଜଣ ସେ ସଂଗଠିତ ଦଳର 5 ଜଣ ସକ୍ରିୟ ସଦସ୍ୟଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ପାଖରୁ 44 ଗ୍ରାମର ବ୍ରାଉନ ସୁଗାର, ହେରୋଇନ୍, ଯାହାର ଆପାତତଃ ମୂଲ୍ୟ 5 ଲକ୍ଷ ପାଖାପାଖି ହେବ, ସେମାନେ ବ୍ୟବହାର କରୁଥିବା ଚାରି ଗୋଟି ସ୍ମାର୍ଟଫୋନ୍ ଏବଂ ତାଙ୍କ ପାଖରୁ 14,400 ଟଙ୍କା ଇନ୍ କ୍ୟାସ୍, ଗୋଟେ Ford Escort car, registration number OD 02 P 8811, ଗୋଟେ ହୋଣ୍ଡା ୟୁନିକର୍ନ ମୋଟରସାଇକେଲ ମଧ୍ୟ ଜବତ କରାହେଇଛି। ଏବଂ ଯେଉଁ ବେଆଇନ ନିଶା କାରବାରରେ ସମ୍ପୃକ୍ତ ଥିବା ଯେଉଁ ତାଙ୍କ ସଂଗଠିତ ଗ୍ୟାଙ୍ଗର ସଦସ୍ୟମାନେ ଆରେଷ୍ଟ ହେଇଛନ୍ତି, ସେମାନେ ହେଲେ ରିପୁ ଓରଫ ଅମିତ କୁମାର ବେହେରା, ସରୋଜ ମହାନ୍ତି, ସତୀଶ ଓରଫ ମାନସ ରଞ୍ଜନ ଜେନା, କାହ୍ନୁଚରଣ ଜେନା ଏବଂ ଅମିୟ ରଞ୍ଜନ ମହାନ୍ତି। ଏ ସମସ୍ତଙ୍କୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯିବ। ଗୋଟେ ନେଟୱାର୍କ ଅଛି, ସେଇ ନେଟୱାର୍କର ଅନ୍ୟ ସଦସ୍ୟମାନଙ୍କୁ ଆମେ ଠାବ କରିଛୁ, ସେମାନଙ୍କୁ ମଧ୍ୟ ଧରିବୁ ଏବଂ ଏହାର ସମ୍ପୂର୍ଣ୍ଣ ଯେଉଁ ଚେନ୍ ଅଛି, ଟ୍ରେଡ୍ ଚେନ୍ଟା ଅଛି, ତାର ଆଗ ପଛ ତାକୁ ସମସ୍ତଙ୍କୁ ଠାବ କରାଯିବ ଏବଂ ତାକୁ ଟୋଟାଲି ଡିସମେଣ୍ଟଲ କରାଯିବ। ଏହା ଆମ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ଅଛି। ମଧ୍ୟରୁ ଜଣେ ଯିଏ ଅମିୟ ରଞ୍ଜନ ମହାନ୍ତି ଅଛି, ସେ ଆଗରୁ ମଧ୍ୟ ଗିରଫ ହେଇକରି କୋର୍ଟ ଚାଲାଣ ହେଇଛି ସିମିଲାର ବ୍ରାଉନ୍ ସୁଗାର କେସ୍ରେ ଏବଂ ସିଏ ମଧ୍ୟ ଏଇ କେସ୍ରେ ପୁଣି ଥରେ ଗିରଫ ହେଇଛି। ଏବଂ ଆପାତତଃ ଜଣାପଡ଼ୁଛି ସିଏ ଏବଂ ତାର ଅନ୍ୟାନ୍ୟ ସଦସ୍ୟମାନେ ଏଟାକୁ ଭଞ୍ଜନଗର ଥାନା ଅଞ୍ଚଳରେ ଚଲେଇଛନ୍ତି। ସେ ଟ୍ରେଡ୍ ଚେନ୍ଟା ଆମେ ଇନଭେଷ୍ଟିଗେସନ୍ କରୁଛୁ, ସେଇଟା ଆମେ ବାହାର କରିଛୁ ଏବଂ ସମ୍ପୂର୍ଣ୍ଣ ତାକୁ ଏଷ୍ଟାବ୍ଲିଶ କଲା ପରେ ଆପଣଙ୍କୁ ଜଣାଇବା।